ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ପ୍ରଥମ ବଜେଟ୍ ବିଧାନସଭାରେ ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ଉପସ୍ଥାପନ କରିଛନ୍ତି। ବଜେଟ୍ରେ ମହିଳା, ବେରୋଜଗାର ଯୁବପିଢ଼ି, ସରକାରୀ କର୍ମଚାରୀ ଏବଂ ଭିତ୍ତିଭୂମି ବିକାଶ ପାଇଁ ଅନେକ ବଡ଼ ଘୋଷଣା କରାଯାଇଛି। ରାଜ୍ୟର ବେକାରୀ ସମସ୍ୟାର ସମାଧାନ ଏବଂ ଯୁବପିଢ଼ିଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ଭରସା ଯୋଜନା ଆରମ୍ଭ କରିଛନ୍ତି। 21ରୁ 45 ବର୍ଷ ବୟସର ସ୍ନାତକ ଡିଗ୍ରୀ ରଖିଥିବା ବେରୋଜଗାର ଲୋକଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବେ ସରକାର। ଚାକିରି ପାଇନଥିବା ଅଣସ୍ନାତକ ଯୁବକ ଯୁବତୀଙ୍କୁ ମାସିକ 2000 ଟଙ୍କାର ସହାୟତା ଦିଆଯିବ। ଏ ସହାୟତା ସେହିମାନଙ୍କୁ ମିଳିବ, ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ଏବଂ ସେମାନେ ଅନ୍ୟ କୌଣସି ସରକାରୀ ଯୋଜନାର ସୁବିଧା ନେଉନଥିବେ। ମହିଳାମାନଙ୍କର ସୁରକ୍ଷା ଓ ଆର୍ଥିକ ସ୍ୱାଧୀନତାକୁ ବଜେଟ୍ରେ ବିଶେଷ ପ୍ରାଥମିକତା ଦିଆଯାଇଛି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପୂର୍ବରୁ ଥିବା ଯୋଜନା ବଦଳରେ ନୂଆ ଯୋଜନା ଅଣାଯାଇଛି, ଯେଉଁଥିପାଇଁ 36,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ ମାସିକ 3000 ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବସ୍ଗୁଡ଼ିକରେ ମହିଳାମାନଙ୍କ ମାଗଣା ଯାତ୍ରା ପାଇଁ 550 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଅବିବାହିତ ମହିଳା ଛାତ୍ରୀମାନେ ଯେପରି ଅଧାରୁ ପାଠ ନ ଛାଡ଼ନ୍ତି ଏବଂ ଉଚ୍ଚଶିକ୍ଷା ହାସଲ କରିପାରିବେ, ସେଥିପାଇଁ ସେମାନଙ୍କୁ ଏକକାଳୀନ 50,000 ଟଙ୍କାର ଅନୁଦାନ ଦିଆଯିବ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 20% ବୃଦ୍ଧି କରାଯାଇଛି। ଏହାଫଳରେ ମୋଟ ଡିଏ 38 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଚଳିତ ବର୍ଷ ଅକ୍ଟୋବର 1ରୁ ଲାଗୁ ହେବ। ଅବସରପ୍ରାପ୍ତ ସାମ୍ବାଦିକମାନଙ୍କ ପାଇଁ ମାସିକ 5000 ଟଙ୍କାର ପେନ୍ସନ ବ୍ୟବସ୍ଥା କରାଯାଇଛି। ତେବେ ପଶ୍ଚିମବଙ୍ଗର ଏହି ପ୍ରଥମ ବିଜେପି ସରକାର ଆର୍ଥିକ ବର୍ଷ 2026-27 ପାଇଁ ମୋଟ 4,38,775.29 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଫାଇଲକୁ ପାରମ୍ପରିକ ବେଙ୍ଗଲୀ ମାଟ ଏବଂ ଝୋଟରେ ପ୍ରସ୍ତୁତ କରାଯାଇଛି। Bureau report, Dinalipi live.